ବାପା କହୁଛନ୍ତି।
ଟିକେ ଅଟା ନେଉଛି। ମଇଦା ଟିକେ, ସୁଜି ଟିକେ। ଏବେ ଆସନ୍ତୁ ଦେଖିବା କେମିତି ଗୁପଚୁପ୍ ବନେଇବା। ଟିକେ ଖାଇବା ସୋଢ଼ା ପଡ଼ିବ ଆଉ ଟିକେ ଲୁଣ। ଏକୁ ଟିକେ ଆମେ ଭଲ ଭାବରେ ମିଶାଇ ଦେବା ଏମିତି। ତା ଦେହରେ ଟିକେ ଗରମ ପାଣି ଆମେ ଦେବା। ଏଠି ଆଳୁ, ଏଠି ମଟର, ଚଣା ଦୁଇଟା ଯାକ ଯାଉଛି ସିଝେଇ ଦେବି ଟିକେ। ଆପଣ ଏମିତି ବେଲି ଦେବେ। ଗୋଟେ ଗାମୁଛାକୁ ଟିକେ ଓଦା କରିଦେବେ। ମୁଁ ଟିକେ ଗାମୁଛା ଓଦା କରିକି ପକେଇଛି ତା ଦେହରେ ବେଲିକି ରଖିବା ପାଇଁକା। ଏମିତି ଆପଣ କାଟିଦେବେ, ଆପଣଙ୍କୁ ଗୁଳା କରିବା ପାଇଁ ସୁବିଧା ହେବ। ଦେଖନ୍ତୁ କେତେ ସୁନ୍ଦର ମୁଁ କାଟି ଦେଇଛି। ଏଇଭଳିଆ ଗୋଲ ଗୋଲ କରିକିରି ଗୁଳା କରିନେବେ। ଦେଖନ୍ତୁ, ଗୁଳା କରିଦେଇଛି। ଏଥିରେ ଅଳ୍ପ ଟିକେ ନାକୁ ତେଲ ପକାଇ ଦେଇକିରି ସାଇଜ୍ କରିଦେବେ। ଏବେ ବେଲୁଛି ଦେଖନ୍ତୁ। ବେଲିକିରି ତାକୁ ରଖିବେ ଏମିତି ଗାମୁଛାରେ। ଦେଖନ୍ତୁ, ମୁଁ ଏବେ ବେଲି ଦେଇଛି। ଏବେ ଛାଣିବା ପାଇଁକା ଯିବା। ଯେଉଁଗୁଡ଼ା ଆଗ ବେଲିଥିବେ ଆଗ ପକେଇବେ, ଯେଉଁଟା ପଛ ବେଲିଥିବେ ସେଇଟା ନରମ ଟିକେ ରହିବ, ତାକୁ ପଛକୁ ରଖିଦେବେ। ଦେଖନ୍ତୁ, ଏଇ ସିଧା ରହିଛି, ଏମିତି ଓଲଟେଇ ଦେବେ। ଓଲଟେଇକି
ଧନିଆ ପତ୍ର ନାହାନ୍ତି, ଶୁଖି ସାକି ଅଛି ବୋଲି ମୁଁ ଆଉ ଆଣୁନି। ଆଉ ଯଦି ଆଣିବ।
ଏବେ ଆସୁଛି ଛାଣିବା ପାଇଁକା। ଦେଖନ୍ତୁ, ନେଇ ଆସିଛି। ଲାଗିଗଲା ଗୋଟେ। ଦେଖନ୍ତୁ, ଏବେ ଗୁପଚୁପ ଛାଣିଦେଲି। ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ଧନିଆ ପତ୍ର ଟିକେ, ଏଠି କଞ୍ଚା ଲଙ୍କା ଟିକେ, ଭୃଷିଙ୍ଗା ପତ୍ର ଟିକେ, ଏଠି ଅଦା, ଆମ୍ବ କଷିଆ ଅଦା ଟିକେ, ଏଠି ତେନ୍ତୁଳି ଭିଜେଇଛି। ତ ପୋଦିନା ପତ୍ର ମିଳିଲାନି, ପୋଦିନା ପତ୍ର ଥିଲେ ବେଟର୍ ହେଇଥାନ୍ତା। ଦେଖନ୍ତୁ, ଆକୁ ସବୁ ଗ୍ରାଇଣ୍ଡର କରୁଛି। ତେନ୍ତୁଳି, ପୋଦିନା ପତ୍ର, ଧନିଆ ପତ୍ର, ଭୃଷିଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଏସବୁ ଗ୍ରାଇଣ୍ଡର କରିଦେଇଛି ତାକୁ ପାଣି କରିବା ପାଇଁ, ଖଟା ପାଣି। ଦେଖନ୍ତୁ, ଏଥର ଟିକେ ଜଲଜିରା ପକାଇ ଦେଉଛି। ବିଟ୍ ଲୁଣ ଟିକେ, ସାଧା ଲୁଣ ଟିକେ, ଭଜା ଲଙ୍କା ଗୁଣ୍ଡ ଟିକେ, ଅଳ୍ପ ଟିକେ ବୁନ୍ଦି ପକାଇଦେବା। ଖଟା ପାଣି ରେଡ଼ି ହେଇଗଲା।
ଖାଲି ଆଳୁ ଚକଟି ଦେବା। ଦେଖନ୍ତୁ, ଆଳୁ ଚକୁଡ଼ା ପାଇଁ ପ୍ରସ୍ତୁତ କରିଦେଇଛି। ଏଠି ପିଆଜ, ଆମ୍ବ କଷିଆ ଅଦା, ଲଙ୍କା, ଏଠି ଟିକେ ଧନିଆ ପତ୍ର, ଏଠି ଆଳୁ, ସୋଲା ମଟର ସିଝା। ଦେଖନ୍ତୁ, ଏଥିରେ ଲୁଣ ଟିକେ, ବିଟ୍ ଲୁଣ ପକାଇଦେବା। ଏଥିରେ ବି ଜଲଜିରା ଟିକେ ପକାଇବା। ଭଜା ଲଙ୍କା ଗୁଣ୍ଡ ଟିକେ, ଲୁଣ ପକାଇବା। ଜିରା ଗୁଣ୍ଡ ନାହିଁ ତ, ତେଣୁ ଅଲଗା ମସଲା ଟିକେ ପକାଇ ଦେଉଛି। ଏଇ ଚେପ୍ଟା ଗୁପଚୁପ୍ ବି ଆ ଦେହରେ ଦୁଇଟା। ଦେଖନ୍ତୁ ଆପଣମାନେ, ମୋର ଏବେ ଗୁପଚୁପ୍ ରେଡ଼ି ହେଇଗଲା। ଆସନ୍ତୁ, ଆମ କିଚେନରେ କେମିତି କେମିତି କ'ଣ କରିଛି ସବୁ ଦେଖିବେ। ଆପଣମାନେ ଗୁପଚୁପ୍ ଗୋଟେ ଖାଇକି ଯିବେ। ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍ଟି, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଭଲ ହଉ ବା ମନ୍ଦ ହଉ, ଘରେ ଯେଉଁ ବନେଇକି ଖାଇବା ଯେଉଁ ଟେଷ୍ଟି, ସେଟା ବାହାର ଖାଦ୍ୟରେ ମିଳିନଥାଏ।